ଏକାଠି ହେଇଛୁ। ଆମର ଏଇଠି ଅନ୍ୟାୟ ହେଉଛି। ଆମର ଏ ୱାର୍ଡ଼ରେ ଅନ୍ୟାୟ ହେଲା, କାହିଁକି ଅନ୍ୟାୟ ହେଲା ସେଇଥିପାଇଁ ଆମେ ପ୍ରତିବାଦ କରିବାକୁ ଏକାଠି ହେଇଛୁ। ଅନ୍ୟାୟ ହେଇଛି ଯେ ଏଇଆ, ଆମେ ବିଜେଡ଼ିର ପ୍ରାର୍ଥୀ, ଆମେ ବିଜେଡ଼ିକି ସମର୍ଥନ କରୁଛୁ, କିନ୍ତୁ ବିଜେଡ଼ି କ'ଣ କରିଛି? ଆମର ଏଇଠି କ'ଣ ଏସି କ୍ୟାଣ୍ଡିଡେଟ୍ କେହି ନାହାନ୍ତି? ବାହାରୁ ଏସି କ୍ୟାଣ୍ଡିଡେଟ୍ ଆଣିକି ଏଇଠି ଭିତରେ ପୁରେଇବା କ'ଣ ଦରକାର ଥିଲା? ସେଇଥିଲାଗି ଆମେ ବିରୋଧ କରିବାକୁ ଏଇଠି ଏକଜୁଟ ହେଇଛୁ।
ଏଇଟା କୋଉ ୱାର୍ଡ ଆଉ ସେ କୋଉ ୱାର୍ଡର ଲୋକ ଆଣିଛନ୍ତି?
ଏଇଟା ଆମର 34 ୱାର୍ଡ଼। ସେ ସେପଟୁ ଆସିଛି, କୋଉ ପଟୁ? ଲକ୍ଷ୍ମୀ ସାଗରରୁ। ସେ କୋଉ ୱାର୍ଡ଼ ମୁଁ ଜାଣିନି। ବୁଦ୍ଧେଶ୍ୱରୀ କଲୋନୀରୁ ଆସିଛି।
କାହାକୁ?
ସିଏ କିଏ ଆସିଛନ୍ତି ଆମେ ସେତେ ଇଏ କରିନୁ।
ଆଚ୍ଛା, ଅସୁବିଧା କ'ଣ ହେଲା?
ଅସୁବିଧା ସିଏ ଏପଟେ ଆମର କ'ଣ ଭଲ ମନ୍ଦ ବୁଝିବ? ଆମର ଏଇଠି ତ କିଛି ଅସ୍ଥାୟୀ ହେଇକି ଏମିତି ଆମେ ପଡ଼ିଲୁଣି 50-60 ବର୍ଷ ହେଲାଣି। କ'ଣ ଆମର ସୁବିଧା କରିବ ସିଏ? ଆମେ ଚାହୁଁଛୁ ଆମର କିଏ ସୁବିଧା କରୁ। ଲୋକ ବାଛନ୍ତି କାହିଁକି? କିଛି ଗୋଟେ ସୁବିଧା ପାଇଁ। ଆମେ ତ ଯାହାକୁ ସେଇଆ ଦୁଃଖୀ ହେଇକି ପଡ଼ିଛୁ ଏଇଠି। ମୁଁ ଚାହୁଁଛି ଆମର ଭଲ, ଆମର ଯିଏ ବି ହେଲେ ଆମ ଏରିଆର କ୍ୟାଣ୍ଡିଡେଟ୍ ଗୋଟେ ଦିଆ ହଉ ଟିକଟ। ବାହାର ଲୋକକୁ ଆମେ ଆଭଏଡ଼ କରୁଛୁ। ପ୍ରାର୍ଥୀ କଲେ କ'ଣ, ଆମର ସ୍ୱାଧୀନ ପ୍ରାର୍ଥୀ ବାଛିକି ଆମେ ଛିଡ଼ା କରିବୁ। ଆଉ ଆମର ଏଇଠି ପ୍ରାର୍ଥୀ କେମିତି ନାହିଁ? ସିଏ ଖୋଜିଛନ୍ତି, ସିଏ ମିଟିଂ କରିଛନ୍ତି, ଯିଏ ଦେଲେ ଆମ MLA ଯେଉଁ ଦେଲା, ସିଏ ଖୋଜିଛି ଏଇଠି ପ୍ରାର୍ଥୀ, ସିଏ ଏଇଠି ଏକଜୁଟ କରି ମିଟିଂ କରିଛି, ସିଏ ଏଇଠି ଡାକିଛି, ଡାକିକି ମିଟିଂ କରିକି ସିଏ ଏଇଠି ବସେଇକି ସମସ୍ତଙ୍କ ଇଏ ନେଇଛି, ସମସ୍ତଙ୍କର ମତ ନେଇ ନାହିଁ, ନିଜକୁ ନିଜେ ବାଛି ଦେଲା, ସେଠୁ ଆଣିକି ସେପଟୁ ଆଣିକି ଏପଟେ ଥୋଇଦେବ। ସେଇଟାକୁ ଆମେ କେମିତି ଇଏ କରିବୁ, ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ କେମିତି?
ଗ୍ରହଣ କରିବେ ନା କରିବେ ନାହିଁ?
ଆମେ ତ ଗ୍ରହଣ କରିବୁନି ବୋଲି ଆମେ ଏଇଠି ଏକଜୁଟ ହେଇଛୁ। ଆମେ ସ୍ୱାଧୀନ, ଆମକୁ ଯଦି ଟିକଟ ନ ମିଳିଲା ଆମର ଏଇଠି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବୁ।
ଆମେ ଯିବୁ ସିଆଡ଼େ ବିନ୍ଦୁ ବୁଦ୍ଧେଶ୍ୱର କଲୋନୀ, ସେଇଠି ଲୋକ ଫୋନ କଲା ଆସି ସେ ମ୍ୟାଡ଼ାମ୍ ନଥିବ, ଲୋକଟା ମରିଯାଇଥିବ, ସାର୍ଟିଫିକେଟ୍ ଆଣିପାରିବୁନୁ କି କୌଣସି ଜିନିଷ ବି ହେଲେ କହିପାରିବୁନୁ।
ବୁଦ୍ଧେଶ୍ୱରୀ କଲୋନୀ।
ଆମେ କେମିତି ସେଇଠି ଦେବୁ?
ଏମିତି କ'ଣ ଏମିତିଆ ଘଟଣା ଆଗରୁ ହେଇଛି?
ନାଇଁ, କେବେ ହେଇନି। ଆମ ଏରିଆରେ 34 ୱାର୍ଡ଼ରେ ଲୋକ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ହବ ବି ହେଲେ। ସେ ଆମେ ସିଆଡ଼େ ଦେବାର ଇଚ୍ଛୁକ ନାହିଁ। ଆମର ସିଆଡ଼େ ଦେବାର ଇଚ୍ଛୁକ ନାହିଁ। ଆମେ 34, ହଁ, ଆମେ ବିଜେଡ଼ି
ମାନେ ଆପଣ ବିଜେଡି ଲୋକ,
ଆମେ ବିଜେଡ଼ିର
ଲୋକ।
କିନ୍ତୁ ବିଜେଡି ପ୍ରାର୍ଥୀ ସମର୍ଥନ କରିବେନି
ନାଇଁ,
କେମିତି ସମର୍ଥନ କରିବୁ?
କାହିଁକି?
ଆମ ଏରିଆକୁ ସମର୍ଥନ କରୁନୁ।
କେମିତି କରିବୁ? ଆମେ କ'ଣ ଯିବୁ ସେଇଠିକି? ଆମେ କ'ଣ ଯିବୁ ସେଇଠିକି? ହଳଦୀ ପଡ଼ିଆ ଯିବୁ ଆମେ? କଦଳୀ ଗୋଦାମକୁ ଯିବୁ?
ଯିବୁ ଏତେ ବାଟ ନାଇଁ?
500 ବାଟ, 500 ଟଙ୍କାରେ ସାରିକି ମୁର୍ଦାରୁ ଧରିକି ଯିବୁ, ସେଇଠି ସାର୍ଟିଫିକେଟ୍ ଧରିକି ଆସିବୁ, ଯାଇକି ଇଏ କରିବୁ। ସେ ଯଦି ନଥିବ ଆମେ କ'ଣ କରିବୁ?
ଠିକ ରହିବ।
ଆମର ଏଇ ସଂସ୍ଥାରେ ଯିଏ ଭଲ ଦେଖିଲା, ବିଜେଡ଼ିରେ ଯିଏ ଠିଆ ହେଉଛି, ସେ ଯିଏ ଭଲ ଦେଖିଲା, ତାହେଲେ ଆମେ ସେଇଠି ଭୋଟ ଦେବୁ।
ଏଇଟା ଆମକୁ ଗୋଟେ ଅତି ଲଜ୍ଜାର କଥା, କାରଣ ଆପଣମାନେ ଜାଣିଥିବେ ସତ୍ୟନଗର ଗୋଟେ ଏଜୁକେଟେଡ଼ ସୋଫିଷ୍ଟିକେଟେଡ଼ ଲୋକ ରହନ୍ତି। ଆମର କ'ଣ କେହି କ୍ୟାଣ୍ଡିଡେଟ୍ ଯଦି ଠିକ୍ ଅଛି, ଏସି ମହିଳା କଲେ ଠିକ୍ ଅଛି, welcome. ଆମ କ୍ୟାଣ୍ଡିଡେଟ୍କୁ ଗୋଟେ ଲୋକକୁ ଠିଆ କରିକି ଆମେ କାହିଁକି ଇଏ ଲାଗିବାନି ତା ପ୍ରତି, ଆମେ କାହିଁକି ଆଉଟସାଇଡ଼୍ ଲୋକକୁ ଆଣିକି ପ୍ରଶ୍ରୟ ଦେବା? ସେଇଟା ମେନ୍ ଉଦ୍ଦେଶ୍ୟ। ଲୋକମାନେ ସେଇଥିପାଇଁ ବେଶୀ ଅସନ୍ତୁଷ୍ଟ ହେଇଛନ୍ତି। ତେଣୁ ମୁଁ ଭାବିଲି ଯାହା ହେଲେ ବି ଯଦି ଆମକୁ ସେ ବିଜେଡ଼ି ତରଫରୁ ଆମେ ଲାଗିଥିଲୁ, ବିଜେଡ଼ି ତରଫରୁ ଯଦି ଟିକଟ ନ ମିଳିଲା, ଆମେ ଆମକୁ ସ୍ୱାଧୀନ ଭାବରେ ଆମେ ଯେତେ ନିଶ୍ଚୟ ଆମ ଲୋକମାନଙ୍କ ଭିତରେ ୟୁନିଟି ଅଛି, ଆମେ ନିଶ୍ଚୟ ଜୟଯୁକ୍ତ କରିବୁ ତାଙ୍କୁ। ମେନ୍ କଥା ସେଇଟା ତ ସତ କଥା। କାରଣ ଶୁଣନ୍ତୁ, ଗୋଟେ ବିଜେଡ଼ି ବର୍ତ୍ତମାନ ଆପଣ ଜାଣିଥିବେ ବିଜେଡ଼ି ସରକାର ଚାଲିଛି, ଠିକ୍ ଅଛି, ଲୋକମାନେ ବିଜେଡ଼ି ସରକାର ଉପରେ ଅଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଯଦି ବିଜେଡ଼ି ସରକାର ଆମର ନୋମିନେସନ୍ ଆକ୍ଚୁଆଲି ଆପଣ ଜାଣିଥିବେ MLA ଯିଏ ଅଛନ୍ତି ସେ ପ୍ରତ୍ୟେକ ୱାର୍ଡ଼ରୁ 3 ଜଣ କ୍ୟାଣ୍ଡିଡେଟ୍କୁ ଇଏ କରନ୍ତି। 3 ଜଣ କ୍ୟାଣ୍ଡିଡେଟ୍ ଆମର କିଏ ଆମେ ତ ଜାଣିବାକୁ ପାଉନୁ। ଯଦି 3 ଜଣ କ୍ୟାଣ୍ଡିଡେଟ୍ ଭିତରୁ ତାଙ୍କର ନୋମିନେସନ୍ କରିଥାନ୍ତେ, କାହାକୁ ଟିକଟ ଦେବେ? ଆମର କ'ଣ ଏଡ଼େ ବଡ଼ ଏରିଆରେ 3 ଜଣ କ୍ୟାଣ୍ଡିଡେଟ୍ ନାହାନ୍ତି ଯେ ବାହାରୁ ଆଣିକି ଆମକୁ ଏଇଠି ଏଣ୍ଟ୍ରି କରାଇବେ?
କୋଉଠୁ ମ୍ୟାଡ଼ାମ ଆସିଛନ୍ତି, କିଏ ଆସିଛନ୍ତି,
ଆମେ ଖବର ପାଉଛୁ ସେ କ'ଣ କଦଳୀ ଗୋଦାମ ଯେଉଁ ବୁଦ୍ଧେଶ୍ୱର କଲୋନୀରୁ କେଉଁଠୁ ଆଣିକି
କ'ଣ ନାଁ ମ୍ୟାଡ଼ାମ ତାଙ୍କର?
ସମ୍ ସେଠି ସେ ଛାଡ଼, ଆମେ ଖବର ପାଇଲୁଣୁ, ଏଇଟା ବି କନଫର୍ମ ହେଇଯାଉଛି। କିନ୍ତୁ ଏଇଟା ଯଦି ଏଇଟା ହେଲା, ଆମେ ଚ୍ୟାଲେଞ୍ଜ ମାରିବୁ ସ୍ୱାଧୀନ ଭାବରେ। ସ୍ୱାଧୀନ ଭାବରେ ଆମେ ଲୋକ ସବୁ ସତ୍ୟନଗର ଲୋକ, ଆମେ ତାକୁ ଜୟଯୁକ୍ତ କରିବୁ, ଭୋଟ ଦେବୁ, ଆମେ ପ୍ରୋଟେଷ୍ଟ କରିବୁ ନିହାତି।
ଆପଣ ୟାକୁ ଗ୍ରହଣ କରୁନାହାନ୍ତି ଯେ ଅନ୍ୟ ୱାର୍ଡରୁ ଜଣେ ଆସିବ ଆମ ୱାର୍ଡ ଲଢ଼ିବ?
ଆମେ କେବେ ହେଲେ ଏଟାକୁ କିଏ କରିବ? ନିଜ ପରିବାର ଯାହା ହେଲେ ବି ଗୋଟେ ଆମର ଗୋଟେ ପରିବାର, ସତ୍ୟନଗର ମିନ୍ସ ଆମର ସବୁ ଆମ ଗୋଟେ ପରିବାର। ପରିବାର ଲୋକଙ୍କୁ ଛାଡ଼ି ଆମେ ବାହାର ଲୋକଙ୍କୁ ଆଣିକି ପ୍ରଶ୍ରୟ ଦେବା? ଆମର ରାତି ଅଧରେ ଶୁଣନ୍ତୁ, ଭଉଣୀଙ୍କର କିଛି ଅସୁବିଧା ହେଲା, ଭାଇଙ୍କର ଅସୁବିଧା ହେଲା, ସେ ଯିବେ ରାତି ଅଧରେ ଦୌଡ଼ିବେ ଅଲଗା ୱାର୍ଡ଼ରେ ଯାଇକି ଠିଆ ହେବେ, ସେଇଟା ଆମର ପ୍ରୋବ୍ଲେମ୍ ହେବ ନା। ଯେଉଁମାନେ ସକାଳୁ ଉଠିକି ଉଠିଲା ମାନେ ତାଙ୍କର ଯାହା ହେଲେ କିଛି ସୁଖ ଦୁଃଖ ସବୁ ଅଛି, ଆମେ ଦୌଡ଼ିବୁ ଅଲଗା ୱାର୍ଡ଼କୁ। ପୁଣି ଗୋଟେ ରୁରାଲ୍ ଏରିଆ ହେଇଥାନ୍ତା କି ଚଳିଥାନ୍ତା, ବାହାରୁ ଆଣିକି ଥୋଇଦେବ। ଦେଖିଲା ବେଳକୁ ଏଇଟା ଅର୍ବାନ୍, ପୁଣି ସତ୍ୟନଗର, ଏଇଠି ସମସ୍ତେ ଜାଣିଥିବେ ଏଇଠି କେଉଁମାନେ ରହୁଛନ୍ତି, ସମସ୍ତେ ଏଇଠି ବସବାସ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ଯେଉଁ ଆମେ ଚାହୁଁଛୁ ଯାହା ହେଲେ ବି ଆମକୁ ବିଜେଡ଼ି ତରଫରୁ ହଉ ପଛେ ଟିକଟଟା ମିଳୁ। ଯଦି ଟିକଟ ଦେବାର ବ୍ୟବସ୍ଥା କରୁନାହାନ୍ତି, ଆମେ ପ୍ରୋଟେଷ୍ଟ କରିବୁ, ଆମ କ୍ୟାଣ୍ଡିଡେଟ୍କୁ ଆମେ ଇଣ୍ଡିପେଣ୍ଡେନ୍ସରେ ସ୍ୱାଧୀନ ଭାବରେ ଠିଆ କରିବୁ।